ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଆଉ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜର ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସକାଳ 10ଟାରୁ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ଯାଏ ଚାଲିବ। ସଂସଦ ଭବନ ସହ ବିଭିନ୍ନ ରାଜ୍ୟର ବିଧାନସଭାରେ ମଧ୍ୟ ଭୋଟିଂ ଚାଲିଛି। ସଂସଦ ଭବନ ପରିସରରେ ସାଂସଦମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଥିବା ବେଳେ ବିଧାନସଭାରେ ବିଧାୟକମାନେ ଭୋଟ ଦେଉଛନ୍ତି। ସଂସଦ ଭବନ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ଦଳର ନେତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ବିଭିନ୍ନ ରାଜ୍ୟର ବିଧାନସଭାରେ ମୁଖ୍ୟମନ୍ତ୍ରୀ, ବିଧାୟକ ଭୋଟ ଦେଇଛନ୍ତି। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡୁଛି। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ, ତେବେ ଭୋଟ ନାକଚ ହେବ ଏବଂ ଭୋଟ ଦେବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କଲମ ଦିଆଯାଉଛି। ଭୋଟ ବେଳେ ସେହି କଲମ ବ୍ୟତୀତ ଅନ୍ୟ କୌଣସି କଲମରେ ଦିଆଯାଇଥିବା ଭୋଟ ଅବୈଧ ହେବ। ସଂସଦକୁ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ। ମୋଟ 4809 ଭୋଟର ଭୋଟ ଦେବେ। ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ଦଳଗୁଡ଼ିକ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି। ସଂଖ୍ୟା ଦୃଷ୍ଟିରୁ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବା ସୁନିଶ୍ଚିତ। ସଂସଦ ଭବନ ପରିସରରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଭିନ୍ନ ଦଳର ସାଂସଦ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଭୋଟିଂ ଜାରି ରହିବ।
The Prime Minister spoke to our Chief Minister and explained to him the reasons that they have zeroed in on Mr. Dhankhar. He had similarly spoken to our Chief Minister when Droupadi Murmu ji was made the presidential candidate. So, seeing merit in the Prime Minister's request, the Chief Minister has accepted his request for support.
NDA ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ